କରୋନା ଯୋଦ୍ଧାଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହାୟତା ଘୋଷଣା କରାଯାଇଛି। ତେବେ ତୃଣମୂଳ ସ୍ତରରେ କରୋନା ଯୋଦ୍ଧା ସାଜି କାମ କରୁଥିବା ମେଡିକାଲ ଠିକା କର୍ମଚାରୀଙ୍କ ପାଇଁ କୌଣସି ସହାୟତା ନାହିଁ। ଫଳରେ ମେଡିକାଲ ଠିକା କର୍ମଚାରୀ ସଂଘ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀରେ କୋଭିଡ-19 ହସ୍ପିଟାଲରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ପାଇଁ ବ୍ୟକ୍ତିଗତ ସୁରକ୍ଷା ଉପକରଣ, 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ ବକେୟା ମଜୁରୀ ତୁରନ୍ତ ପ୍ରଦାନ ଦାବିରେ ସମ୍ବଳିତ ସ୍ମାରକପତ୍ରରେ ପ୍ରଦାନ କରାଯାଇଛି।
ନର୍ସମାନଙ୍କ ପାଇଁ ଯେତେବେଳେ 50 ଲକ୍ଷ ଟଙ୍କାର ବୀମା ଅଛି, ସେଇଠି ଠିକା କର୍ମଚାରୀଟିଏ କାମ କରୁଛି। କରୋନା ରୋଗୀ ସହିତ ଡାଇରେକ୍ଟ ସମ୍ପର୍କ ହେଉଛି ଠିକା କର୍ମଚାରୀ, ଯେଉଁ ଆଟେଣ୍ଡାଣ୍ଟ ଆଉ ସୁଇପର। ଆଟେଣ୍ଡାଣ୍ଟ ସୁଇପର ଯେତେବେଳେ ତାର ଡାଇରେକ୍ଟ ସମ୍ପର୍କ ଆସୁଛି କରୋନା ଯୋଦ୍ଧା ରୋଗୀ ସହିତ, ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା କାହିଁକି ଘୋଷଣା ହେଇପାରିଲା ନାହିଁ, ତାହା ମଧ୍ୟ ଏକ ଆମକୁ ବିସ୍ମୟ କରିଛି। ବୀମା କରାଯାଉ, ରିସ୍କ ଆଲାଉନ୍ସ ଦିଆଯାଉ, ବ୍ୟକ୍ତିଗତ ସୁରକ୍ଷା ଉପକରଣ ଦିଆଯାଉ, ଏହି ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ଦାବିପତ୍ର ସିଡିଏମ୍ଙ୍କ ମାଧ୍ୟମରେ ଦେଇଛୁ।